୨୭ ବର୍ଷ ପରେ ଭାଙ୍ଗିଗଲା ଥାଲାପତିଙ୍କ ସଂସାର। ଛାଡ଼ପତ୍ର ପାଇଁ ଆବେଦନ କଲେ ବିଜୟଙ୍କ ପତ୍ନୀ। କାହିଁକି ଭାଙ୍ଗିଲା ଏତେ ବର୍ଷର ସଂସାର? ତାମିଲ ସୁପରଷ୍ଟାରରୁ ରାଜନେତା ପାଲଟିଥିବା ଥାଲାପତି ବିଜୟଙ୍କ ବ୍ୟକ୍ତିଗତ ଜୀବନରେ ଭୂକମ୍ପ। ତାଙ୍କ ପତ୍ନୀ ସଙ୍ଗୀତା ସେମାନଙ୍କ ୨୭ ବର୍ଷର ବିବାହ ଶେଷ କରିବା ପାଇଁ ଛାଡ଼ପତ୍ର ଆବେଦନ କରିଛନ୍ତି। ସଙ୍ଗୀତା ପରକୀୟା ପ୍ରୀତି କାରଣ ଦର୍ଶାଇ ଚେଙ୍ଗାଲପଟୁ ପରିବାର କୋର୍ଟରେ ବିଚ୍ଛେଦ ପାଇଁ ଆବେଦନ କରିଛନ୍ତି। ବିବାହ ପରେ ବିଜୟଙ୍କ ଜଣେ ଅଭିନେତ୍ରୀଙ୍କ ସହ ଅବୈଧ ସମ୍ପର୍କ ଥିଲା। ସଙ୍ଗୀତାଙ୍କ ମୁତାବକ, ୨୦୨୧ ମସିହାରେ ସେ ଜାଣିବାକୁ ପାଇଲେ ଯେ ବିଜୟ ସମ୍ପୃକ୍ତ ଅଭିନେତ୍ରୀଙ୍କ ସହିତ ପରକୀୟା ପ୍ରୀତି ରଖିଥିଲେ। ଧରାପଡ଼ିବା ପରେ ବିଜୟ ସମ୍ପର୍କକୁ ଶେଷ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତଥାପି ଏହି ସମ୍ପର୍କ ଜାରି ରଖିଥିଲେ। ଏହା ବ୍ୟତୀତ ସଙ୍ଗୀତା ଏହା ମଧ୍ୟ କହିଛନ୍ତି ଯେ ଦୁହେଁ ଗତ ୨ ବର୍ଷ ଧରି ପୃଥକ ଭାବେ ରହୁଥିଲେ, ଯଦିଓ ଏହା ସାର୍ବଜନୀନ ଭାବେ ଘୋଷଣା କରାଯାଇନଥିଲା। କୋର୍ଟ ବିଜୟଙ୍କୁ ଏପ୍ରିଲ ୨୦ ତାରିଖରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନୋଟିସ୍ ଜାରି କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲରେ ହେବ। ବିଜୟ ଏବଂ ସଙ୍ଗୀତାଙ୍କ ବିବାହ ୨୫ ଅଗଷ୍ଟ ୧୯୯୯ ମସିହାରେ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ହୋଇଥିଲା। ସଙ୍ଗୀତା ଜଣେ ତାମିଲ ଶିଳ୍ପପତିଙ୍କ ଝିଅ ଏବଂ ପୂର୍ବରୁ ବିଜୟଙ୍କ ଜଣେ ବଡ଼ ପ୍ରଶଂସକ ଥିଲେ। ସେମାନଙ୍କର ଦୁଇଟି ସନ୍ତାନ ଅଛନ୍ତି, ପୁଅ ଜାସନ ସଞ୍ଜୟ ଏବଂ ଝିଅ ଦିବ୍ୟା। ବିଜୟ ସମ୍ପ୍ରତି ଅଭିନୟରୁ ଅବସର ନେଇ ରାଜନୀତିରେ ସକ୍ରିୟ ଅଛନ୍ତି, ଯେଉଁଠାରେ ଟିଭିକେ ମାଧ୍ୟମରେ ସେ ତାମିଲନାଡୁରେ ଏକ ନୂତନ ରାଜନୈତିକ ଶକ୍ତି ପାଲଟି ଯାଇଛନ୍ତି। ତେବେ ପତ୍ନୀ ସଙ୍ଗୀତାଙ୍କ ଅଭିଯୋଗ ଓ ଛାଡ଼ପତ୍ର ଆବେଦନ ନେଇ ଏଯାଏ ବିଜୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, OTV.